ଲିଭି ଲିଭି ଆସେ ଜୀବନ ସଳିତା, ମରି ମରିଯାଏ ଲୋଭ ମାୟା ମୋହ। ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ହେଲେ ପୁଅ ଚାହିଁଲା ନାହିଁ ମୋ ମୁହଁ, ପୁଅ ଚାହିଁଲା ନାହିଁ ମୋ ମୁହଁ। ହଁ ଶାନ୍ତି, ନିଜ ଷ୍ଟାଟସ୍ ଦେଖେଇ ହେବା ପାଇଁ ଆଜି ସବୁ ଷ୍ଟାଟସରେ ଲାଗିଛି ବାପାଙ୍କର ଫଟୋ। ହେଲେ ବାସ୍ତବରେ ମାନବିକତା ମରି ସାରିଛି ଶାନ୍ତି, ସ୍ୱାର୍ଥପରତା ବସା ବାନ୍ଧି ସାରିଛି, ଆଉ ସମ୍ପର୍କରେ ନିଆଁ ଲାଗି ସାରିଛି ଶାନ୍ତି, ନିଆଁ ଲାଗି ସାରିଛି। ରକ୍ତ ସମ୍ପର୍କ, ଆତ୍ମା ସମ୍ପର୍କ ଆଉ ନାହିଁ ଶାନ୍ତି, କେବଳ ବଞ୍ଚିଛି ସ୍ୱାର୍ଥର ସମ୍ପର୍କ, ସ୍ୱାର୍ଥର ସମ୍ପର୍କ। ଯାଇଥିଲି ଶାନ୍ତି, ସହରକୁ ଯାଇଥିଲି, ପୁଅ ସହିତ ଭେଟ ବି ହେଲା। କହିଲି, ଆରେ ପ୍ରକାଶ, 10 ବର୍ଷ ହେଲା ଗାଁରୁ ଆସିଲୁ ଯେ ଆଉ ଆମ କଥା ତୋର ମନେ ପକେଇଲୁ। ବହୁ ଖୋଜାଖୋଜି ପରେ ତୋ ଠିକଣା ପାଇଲି ବାପା। ଆରେ ଆ ବାପା, ତୋ ମା ଦେହ ବହୁତ ଭଲ ନାହିଁ ରେ, ଖାଲି ପ୍ରକାଶ ପ୍ରକାଶ ବେଳେ ବେଳେ ହଉଛି। ଡାକ୍ତର କହିଲେ ଆଉ ଦିନେ ଦି ଦିନର ଜୀବନ, ତୁ ଗାଁକୁ ଆସି ତତେ ଟିକେ ଦେଖି ସାରିଲା ପରେ ସେ ଆତ୍ମା ଶାନ୍ତିରେ ମରିପାରିବ ରେ ବାପା, ଆ ବାପା। ଏତିକି କହିଛି ଶାନ୍ତି, ଚିଇକି ଉଠିଲା, ଚିତ୍କାର କଲା, ଚୁପ୍ ବାପା ଚୁପ୍, ଏଠି ତମ ପରିଚୟ ବାପା ବୋଲି କଣ ଦବନି। ସେଦିନର ଦିନ ମଜୁରିଆ ଅରିକ୍ଷିତ ଦାସର ପୁଅ ପ୍ରକାଶ ଦାସ ଆଉ ପ୍ରକାଶ ଦାସ ହେଇ ରହିନି ବାପା। ସହରୀ ସଭ୍ୟତାର ଚାକଚକ୍ୟରେ ଗାଡ଼ି, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ ଆଉ ଏ ସହରର ବଡ଼ ଶିଳ୍ପପତିଙ୍କ ଜ୍ୱାଇଁ ହିସାବରେ ସେ ଆଜି ବାବୁ ହେଇଯାଇଛି, ବଡ଼ ବାବୁ। ଶାନ୍ତି, ଲକ୍ଷେ ଶିବ ପୂଜି ପୁଅ ପାଇଥିଲ ନା ଶାନ୍ତି? ରାତି ଅଜାଗର ରହି ନ ଖାଇ ନ ପିଇ ନାକ କାନର ବିକି ପୁଅକୁ ବଡ଼ ଲୋକ ହେବାର ସ୍ୱପ୍ନ ଦେଖୁଥିଲ ନା ଶାନ୍ତି? ଆଜି ତମର ସେ ସ୍ୱପ୍ନ ସାକାର ହେଇଛି ଶାନ୍ତି। ଆରେ ଉଠ, ଆରେ ଉଠ, ଗାଁ ବାଲାକୁ ଡାକ, ଲଡୁ ବାଣ୍ଟ। ଆରେ ତମ ପୁଅ ବାବୁ ହେଇଛି, ବଡ଼ ବାବୁ। ଡେଣା ଲାଗି ପକ୍ଷୀ ଉଡ଼ି ଯାଇଛି ଶାନ୍ତି। ସୁନା ଖଣ୍ଡ ଦିନେ ଲୁହା ଖଣ୍ଡକୁ ପଚାରୁଛି, ଆରେ ଏ ଲୁହା ଖଣ୍ଡ, ଆମ ଦୁଇ ଜଣଙ୍କୁ ତ ସେଇ ହାତୁଡ଼ିରେ ପିଟା ହେଉଛି, ହେଲେ ତୁ କାହିଁକି ଚିତ୍କାର କରୁଛୁ? ଲୁହା ଖଣ୍ଡ ତାର ବଢିଆ ଉତ୍ତର ଦଉଛି ଶାନ୍ତି। ଆରେ ସୁନା, ଉଭୟକୁ ସିନା ହାତୁଡ଼ିରେ ପିଟା ହଉଛି, ହେଲେ ହାତୁଡ଼ିଟା ପରା ଲୁହାର ଆଉ ମୁଁ ପରା ଲୁହା। ଆରେ ନିଜ ଜାତି ଭାଇଟା ଯେତେବେଳେ ପିଟେ ସେତେବେଳେ ଛାତି କି ବାଜେରେ, ଏ ଲୁହ ଗୁଡାକ ଆପେ ଆପେ ବାହାରି ଆସେ, ଆତ୍ମାକୁ ବାଜେରେ, ଆତ୍ମାକୁ ବାଜେ। ଏ ଘଟଣା ଆଜିର ସମାଜରେ ନିତ୍ୟଦିନିଆ ହୋଇ ପଡ଼ିଛି ଶାନ୍ତି। ଇଂରାଜୀ ବିଦ୍ୟାଳୟରେ ପାଠ ପଢା, ବିଦେଶରେ ଚାକିରି, ବିଦେଶୀ ବୋହୂ, ଦୁହେଁ ଆମେରିକାରେ ଉଚ୍ଚ ପଦସ୍ଥ ଅଫିସର, ଏପଟେ ଗାଁରେ ନିସଙ୍ଗ ବାପା ମା। ବାରେ ସଭା, ଏକା ପିଲାଙ୍କ ଭୁଲ ନୁହେଁ ଶାନ୍ତି, ଭୁଲ ଅଭିଭାବକର, ଭୁଲ ଆଜିର ସମାଜର, ଆଉ ଭୁଲ ଏ ଅନ୍ଧ ଆଧୁନିକତାର। ଆମେ ଶିକ୍ଷା ଦେଲେ, ହେଲେ ସଂସ୍କାର ଭୁଲିଗଲେ। ଚିତ୍ର ସଜାଡ଼ିଲେ, ହେଲେ ଚରିତ୍ରକୁ ବିଗାଡ଼ିଲେ। ଭବନ ସୁନ୍ଦର ହେଲା, ହେଲେ ଭାବନା ବିଗାଡ଼ିଲା। ଧନ ଅର୍ଜିବା ଶିଖିଲେ, ହେଲେ ଧର୍ମ ଅର୍ଜିବା ଭୁଲିଗଲେ। ସ୍ନେହ, ଶ୍ରଦ୍ଧା, ଭକ୍ତି, ମାନବିକତା, ସମ୍ପର୍କ ସବୁ ହଜିଗଲା ଶାନ୍ତି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ସେ କେବଳ ପୁରାଣର ପାଠ ହେଇଗଲା। ଆଜି କୁଆଡ଼େ ପିତୃ ଦିବସ ଶାନ୍ତି। ସମସ୍ତେ ଏତିକି କାମନା କରିବା, ଏ ଶିକ୍ଷା ବଦଳୁ, ଏ ସମାଜ ବଦଳୁ, ଏ ସମ୍ପର୍କ ବଦଳୁ, ପୁଣି ଥରେ ଯୌଥ ପରିବାର ଗଢ଼ି ଉଠୁ। ବାପାର ଧୈର୍ଯ୍ୟ, ପରିଶ୍ରମ, ଯୋଗଦାନ, ଅବଦାନକୁ ସନ୍ତାନ ବୁଝୁ। ସନ୍ତାନର ପରିସ୍ଥିତି ପରିବର୍ତ୍ତନ ଆଉ ଆବଶ୍ୟକତାକୁ ଏ ଅଭିଭାବକ ବୁଝୁ। ବାପ ପୁଅର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ପରିବାର ସମାଜର ସମ୍ପର୍କ ରଜୁ ବଢୁ। ସମସ୍ତେ ଭୁଲି ନ ଯିବା ଉଚିତ, ବାପ ଥିଲେ ଛାତ ଅଛି, ବାପ ଥିଲେ ଭାତ ଅଛି, ବାପ ଥିଲେ ଜଗତ ଅଛି, ବାପ ଥିଲେ ମହତ ଅଛି। ହଁ ଶାନ୍ତି, ଏ ସମ୍ପର୍କର ଡୋରି ପାଇଁ ସମସ୍ତେ ଯେମିତି ପୁଣି ଥରେ ସେଇ ପୁରୁଣା ସମାଜକୁ ଚାଲେ।